ଜନଗଣ।
ଜନଗଣ ମନ ଅଧିନାୟକ ଜୟ ହେ।
देश संकट में है।
ଶୁଭରାତ୍ରି ଭାଇମାନେ। ସକାଳୁ ସକାଳୁ ଦାରିଆଣୀ ଦିଟାକୁ ଦେଖିକି ମୋ ମୁହଁଟା କଳା ପଡ଼ିଗଲାଣି। ଦାରିଆଣୀ ତ କହିବିନି ଏମାନଙ୍କୁ, ମହାଦାରିଆଣୀ ଦିଟା। ମହାଦାରିଆଣୀ କହିବିନି ତ କ'ଣ କହିବି? ଏମାନେ ମହାଦାରିଆଣୀ। ଯିଏ ରାଷ୍ଟ୍ରୀୟ ଗୀତକୁ ଏମିତି ଅବମାନନା କରୁଛି, ସେମାନେ ଦାରିଆଣୀ ବି ନୁହେଁ, ମହାଦାରିଆଣୀ। ଏଟା କେତେ କ'ଣ ଅଛି, ଏଟା ଆସିଲେ କଥା ହେବା। ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସେ। ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ କଥା ହେଉଥିଲେ ମହାଦାରିଣୀଙ୍କ ବିଷୟରେ, ମହାଦାରିଣୀଙ୍କ ବିଷୟରେ, ମହାଦାରିଣୀଙ୍କ ବିଷୟରେ।
बड़ा हरामी हो बेटा।
ସେ ତ ମହାଦାରିଣୀଙ୍କର ଆଜି କ'ଣ ଅଛି ଦେଖନ୍ତୁ। ତ ମହାଦାରିଣୀଙ୍କର ଭିଡ଼ିଓ ଭିତରୁ ୱାନ୍ ଟାଇମ୍ ଆପଣ ଦେଖିଦିଅନ୍ତୁ କି ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ତାକୁ ମହାଦାରିଣୀ କହୁଛି। Let's see.
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନାର ଗଙ୍ଗା।
Flag by flag.
ତ ଆଶା କରୁଛି ଆପଣମାନେ ଦେଖିଥିବେ, ଆପଣଙ୍କୁ କ'ଣ ଲାଗିଥିବ କ'ଣ ନାହିଁ ମୁଁ ଜାଣିନି, ବଟ୍ ମୋତେ ବହୁତ ଖରାପ ଲାଗିଲା। କ'ଣ ପାଇଁ ନା ସେ ଆମ ଭାରତର ଗୀତକୁ ସେମାନେ ଅବମାନନା କରିଛନ୍ତି। ୱାଏ? ତମେ ତ ସେ ଭାରତର ଜନ୍ମ, ତମ ବାପା ମା ତ ସେ ଭାରତର ଜନ୍ମ ନା, ତମ ବାପ ଇଣ୍ଡିଆର ନା ତମ ମା ଲଣ୍ଡନର ନା କ'ଣ? ସେମିତି ତ କିଛି ନଥିବ ନା। ତମେ ତ କରିକି ଏମିତି ହଉଛ।
ये भगवान, क्या जुल्म है।
ଆ କରିକି ରାଠ ଆ କରିବାର କ'ଣ ଅଛି? ଡାକି ମୋ ସାଙ୍ଗ ପାଟରେ ପଶେଇଦବ କାକୁଡ଼ି। ହୁଁ, ଦରକାର ଦାରିଣୀ ଦରକାର କିରେ? କ'ଣ ଜାଣିଛ ଭାରତ ବିଷୟରେ ତମେ? ତମେ ଭାରତକୁ ଯୋଉ କହୁଛ ଏତେ କଥା, କ'ଣ ଜାଣିଛ? 8 ଲକ୍ଷ ଲୋକ ମଲା ପରେ ଭାରତ ଆମର ଆଜାଦି ପାଇଥିଲା। ସେ ପୁଣି ସେମିତି ପାଇନଥିଲା, ଛଡ଼େଇକି ଆଣିତେ ପଡ଼ିଥିଲା। ଆଉ ତମେ ଏମିତି ଗୀତଟା ଗାଇଦେଇକି ସିଗାରେଟ୍ ଧରିକି ମାନେ ଗେହୁଁ, ତମର ଗୋଟେ ଗେହୁଁ ନା କ'ଣ ଜାଣିବା ଦରକାର ଆଟଲିଷ୍ଟ, ବାପା ମା ଶିଖେଇଥିବେ ନା। ଆଉ ଏମିତି ଦାରିଆଣୀଙ୍କ ସମାନ ହଉଛ ତମେ, ଦିଟା ଅଣ୍ଡିରି ଛେଳି ଭଳିଆ ଦେଖାଯାଉଛ। କ'ଣ ଅଛି ତମଟା? ତମ ଦେହରେ ତ କିଛି ନାହିଁ, ଚିପୁଡ଼ି ଦେଲେ ଚିପୁଡ଼ି ହେଇଯିବ।
गजब बेइज्जती है।
ମାଇ ଛେଳି ବି ତମକୁ କହିବିନି, ତମେ ଦିଟା ଅଣ୍ଡିରି ଛେଳି, ଅଣ୍ଡିରି ଛେଳି। ଆଉ କ'ଣ କହୁଥିଲ? ଆଉ ସିଗାରେଟ୍ ଧରିକି ଭାରତ ଭାଗ୍ୟ ବିଧାତା,
ଭାରତ ଭାଗ୍ୟ ବିଧାତା।
ସେଗୁଡ଼ା ତମ ପାଟିରେ ଜୋରିଆ ଯୋଗ୍ୟ ନୁହେଁ। ତମେ କ'ଣ ପାଇଁ ତମେ ଯୋଗ୍ୟ ନୁହେଁ? କାହିଁକିନା ତମେ ତାର ଗୋଟେ ଲାଇନ୍ ଲେନ୍ଥ ଅଛି ଗାଇବାର। ତମେ ଯଦି ତାକୁ ଭଲରେ ଗାଇକି ଛାଡ଼ିଥାନ୍ତ ନା, ଆମେ ବହୁତ ଖୁସି ହେଇଥାନ୍ତୁ। ସିଗାରେଟ୍ ଧରିକି ପାଗଳର ପୁରା ମାନେ ହୋ ହାଲା, କ'ଣ ସେ ଗୀତ ନା ତାକୁ କ'ଣ ଭାବୁଛ ତମେ? ଆମ ଦେଶର ଗୀତଟି ସିଏ।
देश संकट में है।
ତ ଏ ଦୁଇଟା ଦାରିଣୀଙ୍କ ବିଷୟରେ କ'ଣ କହିବି? ତାଙ୍କ ଦୁଇଟା ଦାରିଣୀ ବିଷୟରେ କହିବାଟା ହିଁ ମୋର ଭୁଲ। ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି ଜିନିଷଟା, ତାଙ୍କୁ ଦୁଇଟାକୁ ନ କହିଲେ କିଛି ଭଲ ଲାଗିବନି। ଏ ଦୁଇଟା ହେଲା ପେଲେଇ, ପେଲେଇ ଦୁଇଟା। ପେଲେଇ ଦୁଇଟା। ଆଉ କ'ଣ କହୁଥିଲି ମୁଁ କହିଲି, ଯଦି ଏଇଭଳିଆ କ'ଣ ଦେଖୁଛ ସୋସିଆଲ ମିଡ଼ିଆରେ, ତ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ କର, ସେୟାର କରିଦିଅ ଆଜ୍ଞା, ଜେଲରେ ଯାଇକି ମରେଇ ହୁଅନ୍ତୁ ଆଜ୍ଞା। ଆମର ସେଇ ଦେଶର ଯବାନମାନଙ୍କ ପାଇଁ ତମେ ଏଠି ସୁରକ୍ଷିତରେ ବସିକି ତମ ପାଟିରୁ ବାହାରୁଛି ଏଇସବୁ ଜିନିଷ, ତାକୁ ସମ୍ମାନ କର। ଯଦି ସେମାନେ ସେଠି ରାତି ଦିନ ଏକ କରୁନଥାନ୍ତେ, ତ ତମେ ଏଠି ମରେଇ ହେଇଯାଆନ୍ତ ପୁରା। ଏଇ ଯୋଉ ସିଗାରେଟଟି ଧରିନ, ସିଗାରେଟଟା କୋଉଠି ନାହିଁ କୋଉଠି ପଶିଯାଆନ୍ତା ତମର, ମନେ ରଖିଥାଅ। ତୁ ଆଁ କରୁଛୁ ଖେଚେଡ଼ି, ତୁ ଆଁ କରିକି ଯୋଉ ଗାଉଛୁ ଗୀତଟା, ଖେଚେଡ଼ି ତୋ ପାଟିରେ କ'ଣ କ'ଣ ପଶେଇଦେବୁ ତୁ ଠିକ ଠିକଣା ପାଇବୁନି, ବୁଝିଲୁ?
बड़ा हरामी हो बेटा।
ଦିଟାଙ୍କୁ କହୁଛି, ଅଣ୍ଡିରି ଛେଳି ଦି ଜଣ ଦାରିଆଣୀ, ଦାରିଆଣୀ ତ ନୁହେଁ, ମହାଦାରିଆଣୀ। ଖେଚେଡ଼ି ରୋକଳି ଏଠି ବଦନାମ କରତେ ଅଛ ନା ଇଣ୍ଡିଆକୁ। ତୁମ ଦିଟା ଘର ବୋଧେ କାଲକାଟା ଫାଲକାଟା ସାଇଡ୍, ନହେଲେ ଏମିତି ଦାରିଣୀଙ୍କ ସମାନ ହୁଅନ୍ତନି। ଓଡ଼ିଶାରେ ଏମିତି ଆମର ଝିଅ ନୁହେଁ। ଛାଡ଼ ଛାଡ଼, କ'ଣ କହିବି ତମମାନଙ୍କୁ। ତମ ଦିଟା ତ ଯାଇଛ ପୁରା ସରି ବାଷ୍ଟାର୍ଡ କହିଲେ କି ଛେଙ୍କ ପଡ଼ିଲା। ଠିକ କଥା, ଠିକ କଥା।
ଦାରିଆଣୀ, ତମମାନଙ୍କୁ ଜୁହାର, ହାତ ଯୋଡ଼ିକି ଜୁହାର ହଉନି, ତମେ ଦିଟା ମରିଛ ସେଥିପାଇଁ ଜୁହାର ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ଦାରିଆଣୀ ଦୁଇଟାକୁ ଯେତେ ଯାହା ପାରୁଛ ଗାଳି ଦିଅ କମେଣ୍ଟରେ, କିଛି କହିବିନି। ରହୁଛି ଆଜ୍ଞା।